ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଚଳିତ ମାସରେ ଧାନ ମଣ୍ଡି ଖୋଲିଛି। ହେଲେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି ମଣ୍ଡିର ସମସ୍ୟା। ଏବେ ବି ଖୋଲା ଆକାଶ ତଳେ ରାତିରେ ପଡ଼ି ରହିଛନ୍ତି ହଜାର ହଜାର ବସ୍ତା ଧାନ, ଯାହାଫଳରେ ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା। ଖୋଲା ମଣ୍ଡି ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମାଳଦା ନିକଟରେ ଥିବା ମଣ୍ଡିର ଦୃଶ୍ୟ। ଅଭିଯୋଗ ଯେ ଯେଉଁ ଚାଷୀ ମିଲର୍ସଙ୍କ କଥାରେ ରାଜି ହେଉଛନ୍ତି, ମନ ମୁତାବକ କଟନୀ ଦେଲେ ତାହାର ଧାନ ଉଠିବ। ଆଉ ଯେଉଁ ଚାଷୀମାନେ ଅରାଜି ହେଉଛନ୍ତି, ସେମାନଙ୍କର ଉଠୁନି ଧାନ। ମଣ୍ଡିରେ ମା ତାରିଣୀ ରାଇସ୍ ମିଲ୍ ଧାନ ଉଠାଇବାକୁ ଆସୁଥିବା ବେଳେ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏପରିକି ଚାଷୀମାନେ ଧାନ କୁଇଣ୍ଟାଲ ପିଛା 6 କିଲୋ କଟନୀ ଦେଉଥିବା ବେଳେ କିନ୍ତୁ ତାରିଣୀ ମିଲର୍ସ କୁଇଣ୍ଟାଲରେ 8 କିଲୋ କଟନୀ ହେଲେ ଧାନ ନ ଉଠାଇବାକୁ ରୋକଠୋକ କହିଛନ୍ତି। ଫଳରେ ଚାଷୀ ଏବଂ ମିଲର୍ସ ବିବାଦ ଯୋଗୁଁ ମଣ୍ଡିରେ ପଡ଼ି ରହିଛି ଧାନ। ଘଟଣାସ୍ଥଳରେ ଉତ୍ତେଜନା ରହିଥିବାରୁ ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ଚାଷୀମାନେ ସମସ୍ତ ଧାନ ବିକ୍ରୟ କରିଥିଲେ।
କ'ଣ ଆଜ୍ଞା, ଆମକୁ ତ କେହି ମିଲର ଧାନ ଏପର୍ଯ୍ୟନ୍ତ ଆଣିକିରି 7ଟାରୁ ହେଲାଣି, ରାତି 11ଟା ପରେ ହେବ। ଆମେ ଖିଆ ନାହିଁ, ପିଆ ନାହିଁ, ବର୍ତ୍ତମାନ ଧାନ ଉପରେ ଶୋଇଛୁ। ଆମକୁ କହିଲେ 3 କିଲୋକୁ 5 କିଲୋ ପର୍ଯ୍ୟନ୍ତ ଗଲୁ, 6 କିଲୋ ପର୍ଯ୍ୟନ୍ତ ଗଲୁ, ରାଜି ହେଲେନି। ଲାଷ୍ଟକୁ କହିଲେ 7 କିଲୋ, 7 କିଲୋ କାଟ, ହଉ ନିଅ। ତା ବାଦେ ଭଲ ଧାନକୁ ଉଠେଇ ଦେଲେ ଗୋଟେ ଗାଡ଼ି ପାଖାପାଖି ହେଇଗଲାଣି। ଆଉ କେଉଁ ଧାନରେ ରିଜେକ୍ଟ 10ଟା 8ଟା ଏମିତି ଯଦି କ'ଣ ତାଙ୍କ ମନକୁ କାଢ଼ୁଛନ୍ତି। ଏବେ କହୁଛନ୍ତି ଆମେ ନବୁନୁ। ଯଦି ନବୁନୁ, କେତେ କିଲୋ ଫେର ନେବ ନା ଆମକୁ 12 କିଲୋ ଦେଉନ, 10 କିଲୋ ଦେଉନ, ଏମିତି କହୁଛନ୍ତି। ଆମେ 7 କିଲୋରେ ଠିକ୍ କରିକିରି ରହିଲୁ। 3 କିଲୋକୁ 7 କିଲୋ ଆଜ୍ଞା ଆମେ କହିଲୁ।
ହଁ, ମୋତେ ଆସିଲା ଫୋନ୍ ଡିଷ୍ଟ୍ରିକ୍ଟ ଅଫିସରୁ ଯେ ଏଭଳି ଗୋଟେ ଇନସିଡେଣ୍ଟ ମାନେ ଦେଖ ତଳକୁ ଧାନ ନେବାକୁ ନେଇକି ମିଲର ଆଉ ଚାଷୀମାନଙ୍କ ଭିତରେ। ତାପରେ ମୁଁ ମଣ୍ଡିର ସେକ୍ରେଟାରୀଙ୍କୁ ଫୋନ୍ କଲି ଏବଂ ସେ କହିଲେ ଯେ ଏଇଭଳିଆ ଚାଷୀମାନେ ଟିକେ ଅଡ଼ି ବସିଛନ୍ତି ଯେ ଆମର ସବୁ ଧାନ ଉଠୁ, ଯାହା ବି ଆମେ ଆଣିଛୁ ସବୁ ମଣ୍ଡିରୁ ଯାଉ। ମିଲର ଅସୁବିଧା ହେଉଛି ଯେ କେତେବେଳେ ଧାନ ଗୁଡ଼ା ବର୍ଷା ଯୋଗୁଁ ଟିକେ କ୍ୱାଲିଟି ଖରାପ ହେଇଯାଇଛି, ସେ ସେଥିପାଇଁ କିଛି ଟିକେ କମେଇବାକୁ ଚାହୁଁଛନ୍ତି। କିମ୍ବା ଆମେ ସେ ବିବାଦରେ ଆମର ଯେଉଁ ହାୟର ଲେଭେଲରେ ମିଲରମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଏଇ ଯେତିକି ଧାନ ସେତିକି ଆଗେ ଚାଲିଯାଉ, ତାପରେ ଦେଖିବା।
ଆଜ୍ଞା, ମଣ୍ଡିରେ ଧାନ 7ଟା ବେଳୁ ଆଣିକି ବସିଛୁ। ଆମକୁ ସରକାରୀ ନିର୍ଦ୍ଧାରଣ ଅନୁସାରେ 3 କିଲୋ କାଟ ପୂର୍ବ ଅନୁସାରେ ସମ୍ପଦ ବାବୁ ସେକ୍ରେଟାରୀ ଥିଲାବେଳେ 3 କିଲୋ କାଟ ଅନୁସାରେ ଆମେ ସେଇ ଅନୁସାରେ ଧାନ ଘରୁ ବାହାର କରି ଆଣିଲୁ। ବର୍ଷା ଉଠାଉଛି, ତା ଭିତରେ ଆମେ ଏଠି ଆସିବା ଭିତରେ ମିଲର ଏଠି ଜିଦ୍ ଧଇଲା ଯେ 7 କିଲୋ ଧାନ ଆମକୁ ଦିଆଗଲେ ଆମେ ଧାନ ଉଠେଇବୁ, ନହେଲେ ନାହିଁ। ଅଫିସ ପଠାଇବା ଭିତରେ ସିଏ କହିଲେ ନାହିଁ, ଭଲ ମନ୍ଦ ଧାନ ମାନ ଯାହା ଭଲ ମନ୍ଦ ଅଛି, ପାଗ ତ ଖରାପ ହେଇଗଲା, ବାତ୍ୟା ବନ୍ୟା ହେଇଛି, ତା ଭିତରେ 7 କିଲୋ କାଟ। ଆମେ ତାଙ୍କ କଥା ଅନୁସାରେ ରାଜି ହେଲୁ। ତା ଭିତରେ ଧାନ ଆଜ୍ଞା କଣ୍ଟା ଚାଲିଲା। ତା ଭିତରେ ବମ୍ବା ମାରିକିରି ଦେଖେଇଲେ ଯେ ଏଇ ଜିନିଷ ଆମର ଚଳିବନି କିରେ। ଆମେ 3 କିଲୋ ଜାଗାରେ ଆପଣଙ୍କୁ 7 କିଲୋ ଦେଲୁ, ପୁଣି ଏ ଜିନିଷ ଚଳିବ କାହିଁ ନାହିଁ?
ନାଇଁ, କଟନ ଛଟନ କ'ଣ ଚାଷୀମାନେ ଯେମିତି କହିଲେ ସେମିତି ହିସାବରେ କାମ ଚାଲିଛି। ନା, ମୁଁ 12 କିଲୋ ପର୍ଯ୍ୟନ୍ତ କହିନଥିଲି। ମୁଁ କହିଲି ଯେଉଁଟା ଖରାପ ଧାନ ଆମେ ଗ୍ରହଣ କରିବୁନି।
ଆଜ୍ଞା।
ଚାଲିଛି ତ ଓଜନ ଚାଲିଛି, ଚାଷୀ ଚାଲିଲା। ହଁ, ସେ 7 କିଲୋ ଯଦି କହୁଛନ୍ତି ଉଠୁଛି, 7 କିଲୋ ଉଠିବ, କ'ଣ ଉଠିଯିବ କ'ଣ?
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।